ନାହିଁ ଅବ୍ୟବସ୍ଥା। ପରିଚାଳନା ତ୍ରୁଟି ବିରୋଧରେ ଉଠିଲା ସ୍ୱର। ଟିସି ନେବା ପାଇଁ ଅଭିଭାବକଙ୍କୁ ଧମକ ଦେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିଲମ୍ବନ ଦାବି କଲେ ଅଭିଭାବକ। ଯେତେ ଅଭିଯୋଗ ହେଲେ ବି ସୁଧୁରୁ ନାହିଁ ବ୍ୟବସ୍ଥା। ଆମେ କହୁଛୁ ସେଇ କେନ୍ଦ୍ରାପଡ଼ା ଫ୍ରେଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। ସବୁ ସମୟରେ ଅବ୍ୟବସ୍ଥାକୁ ନେଇ ଚର୍ଚ୍ଚାରେ ରହୁଥିବା ଏହି ବିଦ୍ୟାଳୟରେ ଦେଖିବାକୁ ମିଳିଛି ଆଉ ଏକ ଅଭାବନୀୟ ଘଟଣା। ପିଲାମାନଙ୍କ ଝଗଡ଼ାରେ ପକ୍ଷପାତିତା କରୁଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ପିଲାମାନେ ନିଜ ନିଜ ଭିତରେ ମାଡ଼ଗୋଳ ହୋଇ ରକ୍ତାକ୍ତ ହେଲେ ସୁଦ୍ଧା ଦୃଷ୍ଟି ପଡ଼ୁନି କାହାର। ଏ ହେଉଛି ଏହି ବିଦ୍ୟାଳୟର ବାସ୍ତବ ବିକଟାଳ ଚିତ୍ର। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ ନ୍ୟାୟରେ ଚାଲିଛି ଏହି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ। ବିଦ୍ୟାଳୟରେ ପାଠ ପଢ଼ାଇବା ବଦଳରେ ସବୁ କାର୍ଯ୍ୟରେ ପାରଙ୍ଗମ ହାସଲ କରିଛନ୍ତି ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ଅନେକ ଅଭିଯୋଗକୁ କେନ୍ଦ୍ର କରି ପିଲାମାନଙ୍କ ଭବିଷ୍ୟତର ସୁରକ୍ଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଫ୍ରେଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଭିଭାବକମାନେ। ଯଦି ପିଲାମାନଙ୍କୁ ସଠିକ୍ ଭାବରେ ପାଠ ପଢ଼ାଯାଉନାହିଁ, ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ କି ତାଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନାହିଁ, ତେବେ ସେହି ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଚାକିରି କରିବାର କୌଣସି ଅଧିକାର ନାହିଁ ବୋଲି ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି।
ମାଣିକ ନାୟକ। ପିଲାଗୁରା ଫ୍ରେଜର ବାରିକାରେ ପଢ଼ୁଥିଲେ, ତାଙ୍କୁ ବାଡ଼େଇ ପିଟେଇକି ପିଲାଗୁରା, ଆଉ ସେଇଟା କିଛି ବୁଝୁନାହାନ୍ତି ଟିଚର। ଯଦି ଟିଚର ସାର୍କୁ କହିଲେ, ଟିଚର ସାର୍ ଓଲଟା ତାଙ୍କୁ ବାଡ଼ଉଛନ୍ତି। ତାଙ୍କ କଥା କିଛି ବୁଝୁନାହାନ୍ତି। ଯେତେବେଳେ ଆସେ, ସେଥିପାଇଁ ପିଲାଗୁରା ସ୍କୁଲ ଆସୁନାହାନ୍ତି। ଆମେ ତାଙ୍କୁ ବୁଝେଇ ବାଝେଇ ପଠଉଛୁ, ଯାଅ ପାଠ ପଢ଼ିଲେ ମଣିଷ ହେବ, ଭଲ ମନ୍ଦ କରିବ। ଆମେ କଷ୍ଟ କରୁ, ତୁମେ ଯଦି ପାଠ ନ ପଢ଼ିବ ତାହେଲେ ଆମେ ପୁଣି କଷ୍ଟ କରୁଛୁ କାହିଁକି କହିକି ଆମେ ତାଙ୍କୁ ପଠେଇଲା ବେଳକୁ ସେ ମାନେ ପିଲାଗୁରାକୁ ବାଡ଼େଇ ପିଟେଇକି ବାହାର କରୁଛନ୍ତି।
ରୁନୁ ନାୟକ। ମୋ ଛୁଆ ଫ୍ରେଜର ସ୍କୁଲରେ ପଢ଼ୁଛନ୍ତି। ଏମିତି ଥରୁ ତିନି ଚାରି ଥର ହେଲାଣି। ବାରମ୍ବାର ହେବା ଭିତରେ ଆମେ ଯାଇକି ହେଡ଼ମାଷ୍ଟରକୁ ଜଣେଇଥିଲୁ, କିନ୍ତୁ ସେ କହିଲେ ହଁ ଆମେ ଅଛୁ, ବୁଝାମଣା କରିଦେବୁ। ତ ସେମାନେ ଆଉ ବୁଝାମଣା କିଛି କଲେ। ଆଜି ଏତେ ଜୋର ଗଣ୍ଡଗୋଳ ହେଇଛନ୍ତି, ଯାହାଫଳରେ କି ଦେହରୁ ବ୍ଲଡ଼ ବି ତାଙ୍କର ବାହାରିଛି। ଆମେ ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ କାହା ଦାୟିତ୍ୱରେ ଛାଡ଼ୁଛୁ? ସ୍କୁଲ ଯାଉଛନ୍ତି ମାନେ ସେ ତାଙ୍କର ଛୁଆ। ସେମାନେ ଆମକୁ କୁହନ୍ତି ଯେ ଯେଉଁ ସମୟ ସ୍କୁଲକୁ ଆସୁଛନ୍ତି ସେ ହେଉଛି ଆମର ଛୁଆ, କିନ୍ତୁ ଯେଉଁ ସମୟ ଆମ ଘରେ ରହୁଛନ୍ତି ସେ ହେଉଛି ଆମର ଛୁଆ। ତ ସେମାନେ କୌଣସି ଆକ୍ସନ୍ ତ ନେଉନାହାନ୍ତି। କହୁଛନ୍ତି ସେମିତି ଛୁଆ ଛୁଆ ଭିତରେ ହୁଏ, କିନ୍ତୁ ତାମାନେ କ'ଣ ଏତେ ଜୋର ଗଣ୍ଡଗୋଳ ମାଡ଼ କରୁଛି ଯେ ବ୍ଲଡ଼ ଦେହରୁ ବାହାରିବ? ଜିଲ୍ଲାପାଳ କହିଛନ୍ତି ଆସି ଡକେଇକି ତାଙ୍କ ସାଙ୍ଗେ କ'ଣ କଥାବାର୍ତ୍ତା ହେବେ ଏ ବିଷୟରେ। ଧମକ ଦେଉଛନ୍ତି ବା, କହୁଛି ତମ ଛୁଆକୁ ଟିସି ଦେଇଦେବୁ। ଆମେ ବି ଥରେ କହିଥିଲୁ, ଟିସି କ'ଣ ପାଇଁ, ଛୁଆ ପାଠ ପଢ଼ୁଛନ୍ତି, ତାମାନେ ଆମ ଛୁଆଙ୍କର ଭବିଷ୍ୟତ ନଷ୍ଟ ହେଇଯିବ ନା। ତ ଆମେ ବିଶ୍ୱାସ ଭରସାରେ ଗୋଟେ ଛାଡ଼ିକି ଆସିଲୁ ନା। ଯଦି ଛାଡ଼ି କିଛି ଲାଭ ନାହିଁ, ତା ପାଇଁ ଘରେ ପିଲା ସେଫ୍ ରହୁଛନ୍ତି। ଯେ ପାଖ କହିକି ଆମେ ଦୌଡ଼ା ମାରି ପଳେଇଲୁ। ଯଦି ଦୂର ବାଟ ଥାନ୍ତା, ଛୁଆ ତ ସେଠି ମାଡ଼ ଖାଇକି ବେହୋସ ହେଇଯାଇଥାନ୍ତା। ସେ ଦାୟିତ୍ୱ କିଏ? କାରଣ ସିଏ ଯଦି ଧମକି ଦେଇପାରୁଛନ୍ତି ଟିସି ଦେବା ପାଇଁକା, ତ ଆମେ ଟିସି ନବୁନୁ। କାହିଁକିନା ଆମେ ଜାତିରେ ଛୋଟ ସତ, କିନ୍ତୁ ଆମେ ବି ଚାହୁଁଛୁ ଆମ ଛୁଆ କିନ୍ତୁ ପାଠ ପଢ଼ି ମଣିଷ।
ବାରମ୍ବାର ଏହି ଫ୍ରେଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିରୋଧରେ ଅଭିଯୋଗ ଆସୁଥିବା ବେଳେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।